ଆପଣମାନେ ଜାଣିଛନ୍ତି, ଆଗାମୀ ଦିନରେ ଯେଉଁ 2024 ନିର୍ବାଚନ ହେବାକୁ ଯାଉଛି, ଓଡ଼ିଶାରେ ଥିବା ବିଜେପି ସରକାର, ବିଜେଡି ଏବଂ ବିଜେପି ଦୁଇ ଜଣ ମିଶିକି 9 ବର୍ଷ ପର୍ଯ୍ୟନ୍ତ ଏଠି ଓଡ଼ିଶାରେ ଥିଲେ। ଓଡ଼ିଶାକୁ ଗୋଟେ ଦରିଦ୍ର ରାଜ୍ୟ ଭାବରେ ପରିଣତ କରିଥିବା ନବୀନ ପଟ୍ଟନାୟକ ସରକାର, ତାକୁ ବରଖାସ୍ତ କରିବାକୁ ପଡ଼ିବ। ସେଥିପାଇଁ ଆପଣମାନେ ପ୍ରସ୍ତୁତ ହେଇକି ରହିବାକୁ ମୁଁ ଅନୁରୋଧ କରୁଛି। 22 ବର୍ଷ, 24 ବର୍ଷ ପରେ ମଧ୍ୟ ଆଜି ଲକ୍ଷ ଲକ୍ଷ କଂଗ୍ରେସ କର୍ମୀ କଂଗ୍ରେସ ପଛରେ ପାହାଡ଼ ପରି, ହିମାଳୟ ପରି ଯେଉଁ ଛିଡ଼ା ହେଇଛନ୍ତି, ସେଥିପାଇଁ ସେ ଶକ୍ତିମାନଙ୍କୁ ନେଇକରି ଯେଉଁ 2024 ନିର୍ବାଚନ ଲଢ଼େଇ କରିବାକୁ ଯାଉଛୁ, ଆପଣମାନଙ୍କର ଶକ୍ତି ହେଉଛି କଂଗ୍ରେସର ଶକ୍ତି, ଆପଣମାନଙ୍କର ଶକ୍ତି ହେଉଛି ସେ ଶକ୍ତି ଏବଂ ବୟୋଜ୍ୟେଷ୍ଠ ନେତୃବୃନ୍ଦଙ୍କର ଆଶୀର୍ବାଦ ନେଇକରି ଯେଉଁ 2024ରେ ନିର୍ବାଚନ ଲଢ଼ିବାକୁ ଯାଉଛୁ, ନିଶ୍ଚିତ ଭାବରେ 9ରୁ 90 ମିଶନ ସକ୍ସେସ୍ ହେବ, ଓଡ଼ିଶାରେ କଂଗ୍ରେସ ସରକାର ଗଠନ ହେବ। ମୋର ଯେଉଁ କର୍ମୀମାନେ ରହିଛନ୍ତି, ଆମର ଯେଉଁ କର୍ମୀମାନେ ଗାଁ ଗାଁରେ ଖଟୁଛନ୍ତି, ଯେଉଁ ଲୋକ ନବୀନ ପଟ୍ଟନାୟକ ସରକାର ଆଜି ଯୁବମାନଙ୍କର ବିରୋଧୀ ସରକାର, ଲକ୍ଷ ଲକ୍ଷ ଯୁବକ ଭିଟା ମାଟି ଛାଡ଼ିକିରି ପଳେଇ ଯାଉଛନ୍ତି, ଯେଉଁଠି ଆଜି ମାଇନ୍ସ ସ୍କାମ ଦୁର୍ନୀତିରେ ବୁଡ଼ି ରହିଥିବା ସରକାର, ଆଜି ଚିଟ୍ ଫଣ୍ଡ ସ୍କାମରେ ବୁଡ଼ି ରହିଥିବା ନବୀନ ପଟ୍ଟନାୟକ ସରକାର, ଯେ ବିଜେଡି ବିଜେପି ମିଶିକିରି ଥାଇକରି ଗୋଟେ ସ୍କୁଲ କରିନଥିବା ବେଦାନ୍ତକୁ ଜଗନ୍ନାଥଙ୍କର ଜମି ହଜାର ହଜାର ଏକର ଜମି ଦେଇଥିବା ସରକାର, ଏଇ ଯୋଗୁଁ ପାଣି ଦୁର୍ନୀତିରେ ବୁଡ଼ିଥିବା ସରକାର, ଚାଷୀ ବିରୋଧୀ ସରକାର, ଏ ମହିଳା ବିରୋଧୀ ସରକାର, ଏଇ ସରକାରକୁ ବରଖାସ୍ତ କରିବା ପାଇଁ ଆପଣମାନଙ୍କର ଯେଉଁ ଶକ୍ତି, ସେ ଶକ୍ତିକୁ ନେଇକରି 2024 ନିର୍ବାଚନ ଆମେ ଲଢ଼ିବାକୁ ଯାଉଛୁ ଆଗାମୀ ଦିନରେ। भ्रष्टाचार सरकार को हमको हटाना है, यहाँ से जीत के जाना है। और यहाँ को मैं विश्वास दिलाता हूँ हमारे अध्यक्ष साहब को, जो देखे हैं, जो लगन उनका है, जो संघर्ष करके आए हैं, सबको जानते हैं। इतना दिन तक जीत जीत के जो आए हैं खड़गे साहब जी, कभी जिंदगी में पीछे नहीं मुड़ा। इतना दुख के सहते हुए भी लड़ाई करके जो आगे बढ़ते हैं, मैं उनको विश्वास दिलाता हूँ, 10-12 एमपी सीट हम जरूर जीतेंगे और उड़ीसा में 9 से 90 सरकार बनाएंगे। उड़ीसा में कांग्रेस सरकार बना के दिखा के देंगे आपको। ये आप लोगों का आशीर्वाद है। मैं एक स्लोगान दूंगा, मेरे साथ आप लोग साथ में देना। ମୁଁ କହିବି ନବୀନ ନବୀନ ହଟାଓ, ଆପଣମାନେ କହିବେ ଓଡ଼ିଶା ବଚାଓ। ନବୀନ ହଟାଓ, ଆରେ ନବୀନ ହଟାଓ, ନବୀନ ହଟାଓ। ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ମୁଁ ଅନୁରୋଧ କରିବାକୁ ଚାହେଁ, ଯେଉଁ ସଂଘର୍ଷ କରିକରି ଆପଣମାନେ ସମସ୍ତେ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ହେଇଛନ୍ତି, ଯେଉଁମାନେ ଆଜି 24 ବର୍ଷ ପରେ ମଧ୍ୟ ଆଜି ଆପଣମାନେ ହିମାଳୟ ପରି ଠିଆ ହେଇଛନ୍ତି କଂଗ୍ରେସ ଦଳର ପଛଆଡ଼େ ବିନା ସରକାରରେ, ସେ ମୋର କର୍ମୀମାନଙ୍କୁ ତାକତ ହେଉଛି ଆମର କଂଗ୍ରେସର ଶକ୍ତି ଏବଂ ସେ ଶକ୍ତିକୁ ନେଇକରି ଆମେ ଯେଉଁ ଲଢ଼ିବାକୁ ଯାଉଛୁ, ସେଥିପାଇଁ ଆପଣମାନେ ପ୍ରସ୍ତୁତ ହେଇକି ରହନ୍ତୁ। ଆଗାମୀ ଦିନରେ ଯେଉଁ 2024ର ହେବ ଭବିଷ୍ୟତ, ସେ 2024ର ହେବ କଂଗ୍ରେସର ବର୍ଷ, 2024 ହେବ ଓଡ଼ିଶାବାସୀଙ୍କର ବର୍ଷ, 2024 ହେବ ଓଡ଼ିଶାବାସୀଙ୍କର ଯେଉଁଟା ବର୍ଷ ହେବ। ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ ନିଶ୍ଚିତ ଭାବରେ ଓଡ଼ିଶାରେ ସରକାର ପ୍ରତିଷ୍ଠା ହେବ ଏବଂ ଓଡ଼ିଶାବାସୀ ଆମକୁ ଗୋଟେ ସୁଯୋଗ ଦେବେ କଂଗ୍ରେସକୁ, ଯେ ଆମେ କଂଗ୍ରେସ ମାନେ ଓଡ଼ିଶାବାସୀଙ୍କର ସେବା କରିପାରିବା। ଏହା ହିଁ କଂଗ୍ରେସର ସୌଭାଗ୍ୟ ହେବ ବୋଲି ମୁଁ ଆପଣମାନଙ୍କୁ ଅନୁରୋଧ କରି ମୋର ବକ୍ତବ୍ୟ ମୁଁ ଶେଷ କରୁଛି। ନମସ୍କାର, ଜୟ ହିନ୍ଦ, ଜୟ କଂଗ୍ରେସ, ଜୟ କଂଗ୍ରେସ। अरे जोर रे बोलो ना भाई जरा, जय कांग्रेस। मल्लिकार्जुन खड़गे जी, मल्लिकार्जुन खड़गे जी, मल्लिकार्जुन खड़गे जी। बहुत बहुत धन्यवाद, नमस्कार, जय हिंद।